ସେପଟେ ଦେଶବ୍ୟାପୀ ଲକଡାଉନର ଆଜି ଦ୍ୱିତୀୟ ଦିନ ଠପ୍ ହୋଇଯାଇଛି ଗାଁଠୁ ସହର। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯିବା ସହିତ ବ୍ୟାରିକେଡ୍ କରାଯାଇଛି। ଜୋରଦାର ଚାଲିଛି ଚେକିଂ। କିଛି ଲୋକ ସଚେତନ ହୋଇ ଘରେ ରହୁଥିବା ବେଳେ ଆଉ କିଛି ନିୟମ ବେଖାତିର କରୁଥିବା ଦେଖିବାକୁ ମିଳୁଛି। ସାମାଜିକ ଦୂରତ୍ୱ ନିୟମକୁ ଫୁ କରି ଉଡ଼ାଇ ଦେଉଥିବା ଦେଖିବାକୁ ମିଳୁଛି। ରାସନ ଏବଂ ପରିବା କିଣିବା ପାଇଁ ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି ବହୁ ସଂଖ୍ୟାରେ ଲୋକମାନେ। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କାନ ଧରି ଉଠବସ୍ କରାଇବା ସହିତ ଲାଠି ଚାଳନା ବି କରୁଛି। ଆଜିଠୁ ଆହୁରି କଡ଼ାକଡ଼ି ହେବ ନିୟମ। କରୋନା ଯୁଦ୍ଧ ପାଇଁ ଲକଡାଉନ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହାଭାରତ ଯୁଦ୍ଧ ଉଦାହରଣ ଦେଇ ମୋଦି କହିଛନ୍ତି, ଏହା 18 ଦିନ ଚାଲିଥିବା ବେଳେ କରୋନା ଯୁଦ୍ଧ 21 ଦିନର। ନିଜ ସୁରକ୍ଷା, ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଯୁଦ୍ଧ ଜିତିବା ପାଇଁ ଲଢ଼େଇ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଏନେଇ ଅପିଲ କରିଛନ୍ତି। ବ୍ରହ୍ମପୁରରେ କ'ଣ ରହିଛି ସ୍ଥିତି ଜାଣିବା ସିଧାସଳଖ ଚାଲନ୍ତୁ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସବୁଠୁ ବଡ଼ କଥା, ଅନେକ ଜାଗାରେ ଲୋକ ବାରମ୍ବାର ସଚେତନ ହେଉଛନ୍ତି, କିନ୍ତୁ କିଛି ଅମାନିଆ ଲୋକ ଅଛନ୍ତି ବା ଅବୁଝା ଲୋକ ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସାବାଡ଼ କରିପାରି ନାହିଁ ବା ପ୍ରଶାସନିକ କଟକଣା ବେଖାତିର ଭାବରେ ଏମାନେ ଆଗକୁ ବଢ଼ି ଚାଲିଛନ୍ତି। ଆଶା କରିପାରିବା ଯେଉଁଭଳି ଭାବରେ ଦେଶରେ ଲକଡାଉନ ଜାରି କରାଯାଇଛି, ଆଜି ଦ୍ୱିତୀୟ ଦିନରେ ଏ ଚିତ୍ର ଆମେ ଦେଖିବା, ଲୋକ ସରକାରୀ କଟକଣାକୁ ମାନିବେ ଆଉ ଆଇନକୁ ବାରମ୍ବାର ଉଲ୍ଲଂଘନ କରିବେନି।
ନିଶ୍ଚିତ ରୂପେ ପ୍ରବୀଣ, ଏକଥାକୁ ମୁଁ ନାହିଁ କି ଆପଣ ନୁହଁ, ସମସ୍ତେ ସ୍ୱୀକାର କରିବେ ଯେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ କରୋନା ଭାଇରସ ବୋଲ ମାନୁନାହିଁ। ଏଣୁ ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ, ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ଯେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଆଡଭାଇଜରୀକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ। ତେବେ ଖୁସିର କଥା ଯେ ଗତକାଲି ବଜାରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି ଟିକେ କମିଛି। ଅର୍ଥାତ୍ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ଭେଣ୍ଡିଂ ଜୋନ୍ ଥିଲା ତାକୁ ରାସ୍ତା କଡ଼କୁ ଆଣି ଦିଆଯାଇଛି, ଆଉ ଏହା ସହିତ ଯେଉଁ ଚିହ୍ନ ମଧ୍ୟ କରାଯାଇଛି, ଦେଖନ୍ତୁ 3 2 1, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଯିଏ ଆସୁଛନ୍ତି ଗ୍ରାହକଟିଏ କିଛି ପରିବା କିଣିବା ପାଇଁ, ପ୍ରଥମେ ସେ 3 ନମ୍ବର ସର୍କଲ ଭିତରେ ରହୁଛନ୍ତି, ଏହାପରେ 2 ନମ୍ବର ସର୍କଲକୁ ଯିବେ, 2 ନମ୍ବର ସର୍କଲରୁ ଯିବେ ସେ 1 ନମ୍ବର ସର୍କଲକୁ, 1 ନମ୍ବର ସର୍କଲରେ ସେ ରହିବେ, ସେଠାରୁ ସେ ବଢ଼େଇକି ପରିବା ନେବେ। ଏ ପ୍ରକାର ବ୍ୟବସ୍ଥା କରାଯାଇଛି। କିଛି ଲୋକ ବୁଝି ସାରିଲେଣି। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ପୁଣି ଥରେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯେ ବୁଝି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ଆଉ ଯଦି ଆପଣ ବୁଝୁଛନ୍ତି, ଯଦି ଆପଣ ସୁଧୁରି ଯାଉଛନ୍ତି, ତାହେଲେ ସେ ସମୟ ବେଶୀ ଦୂର ନୁହଁ ଯେତେବେଳେ କି ଆମେ କରୋନା ଭାଇରସକୁ ଜୟ କରିପାରିବା। ଏଣୁ ପୋଲିସ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି। ଆପଣ ଯୋଉ କହିଲେ ଯୋଉ ଲୋକମାନେ ବୁଝି ଅବୁଝା ହଉଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଜେ ଖୋଦ୍ ଏସପି, ବ୍ରହ୍ମପୁର ଏସପି କଥା କୁହନ୍ତୁ କିମ୍ବା ଗଞ୍ଜାମ ଏସପି କଥା କୁହନ୍ତୁ, ସେମାନେ ମଧ୍ୟ ରାସ୍ତା ଉପରକୁ ଓହ୍ଲାଉଛନ୍ତି, ସେମାନେ ମଧ୍ୟ ବାଡ଼ି ଦେଖାଇ ଲୋକଙ୍କୁ ଡରାଉଛନ୍ତି। ଏଣୁ ଧୀରେ ଧୀରେ ଲୋକ ସୁଧୁରି ଗଲେଣି। ଆମେ ଦେଖୁଛେ ଯେ ପୋଲିସର ଯୋଉ ପେଟ୍ରୋଲିଂ ଗାଡ଼ି ଠାରୁ ଆରମ୍ଭ କରି ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଆମେ ଆଉ ଟିକେ ଦୃଶ୍ୟ ଦେଖେଇବା ଯେ କେତେ ସ୍ଥାନରେ ଯଦିଓ ସର୍କିଲ କରାହେଇଛି ତ ଲୋକ ବୁଝୁଛନ୍ତି, ଆଉ କିଛି ସ୍ଥାନରେ ଲୋକ ଜାଣି ଅଜଣା ହେଇଯାଉଛନ୍ତି, ବୁଝି ଅବୁଝା ହେଇଯାଉଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ତାଙ୍କର ଟିକିଏ ସହଯୋଗର ହାତ ଗୋଟେ ବିରାଟ ପରିବର୍ତ୍ତନ ଆଣିଦେବ, ଅର୍ଥାତ୍ ଯୋଉ ଭୟର ବାତାବରଣ ସୃଷ୍ଟି ହୋଇଛି ତାହା ଦୂରେଇ ଯିବ। ନିଶ୍ଚିତ ରୂପେ କରୋନା ଭାଇରସ ନେଇ ଲୋକଙ୍କ ମନରେ ଯୋଉ ପ୍ରକାର ଉଦ୍ବେଗ ଦେଖାଦେଇଛି, ଲୋକଙ୍କ ମନରେ ଯୋଉ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ କେବଳ ଭୟ କଲେ ହେବ ନାହିଁ, କେବଳ ବୁଝିଲେ ହେବ ନାହିଁ, ତାକୁ କର୍ତ୍ତବ୍ୟରେ ପାଳନ କରିବାକୁ ପଡ଼ିବ, ତାକୁ କାମରେ ପାଳନ କରିବାକୁ ପଡ଼ିବ। ତେବେ ଯାଇ ନିଶ୍ଚିତ ରୂପେ ଆମେ ଏଇ ଯୋଉ କରୋନା ଭାଇରସ ଉପରେ ଜୟଲାଭ କରିବା। ଆପଣ ଦେଖୁଛନ୍ତି ଯେ ପୋଲିସ ଇନ୍ସପେକ୍ଟର ବୁଲୁଛନ୍ତି, ସେ ନିଜେ ବୁଲୁଛନ୍ତି, ହୁଇସିଲ ମାରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି। ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, କଣ କହିବେ? ଲୋକଙ୍କୁ ବାରମ୍ବାର ବୁଝେଇବାକୁ ପଡୁଛି ସାର୍, ଏତେ ବୁଝିଲା ପରେ ଲୋକ ଅବୁଝା ହଉଛନ୍ତି, କଣ କହିବେ?
ଲୋକମାନଙ୍କୁ ବାରମ୍ବାର ସଚେତନ କରାହେଉଛି। ଲୋକମାନେ ଟିଭିରେ ମଧ୍ୟ ବାରମ୍ବାର ଦେଖୁଛନ୍ତି, ପେପରରେ ମଧ୍ୟ ପଢ଼ୁଛନ୍ତି। ଘଟଣା ବିଷୟରେ ସେମାନେ ସଚେତନ ହେବା ପାଇଁ ସମସ୍ତଙ୍କୁ କୁହାହେଉଛି, ତଥାପି ଲୋକ ମାନୁନାହାନ୍ତି। ଆମେ ବୁଲି ବୁଲି ସମସ୍ତଙ୍କୁ ଏନଫୋର୍ସ ମଧ୍ୟ କରୁଛୁ। ସେମାନେ ଯେମିତି ଲୋକମାନେ ପରସ୍ପରଠୁ 1 ମିଟର ଡିଷ୍ଟାନ୍ସରେ ରହିବେ, କୌଣସି ପ୍ରକାର ପ୍ରଭାବ ପଡ଼ିବନି ଲୋକମାନଙ୍କ ଉପରେ, ସେଥିପାଇଁ ଆମେ ତାଙ୍କୁ ବୁଝାଉଛୁ ଲୋକମାନଙ୍କୁ।
ନିଶ୍ଚିତ ରୂପେ ଆମେ ଦେଖୁଛେ ଯେ ଜିଲ୍ଲାପାଳ ମଧ୍ୟ ବୁଲୁଛନ୍ତି, ନିଜେ ଜିଲ୍ଲାପାଳ ମଧ୍ୟ ଗାଡ଼ିରେ ବୁଲୁଛନ୍ତି। ଏହା ସହିତ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ବୁଲୁଛି ଲୋକଙ୍କୁ ସଚେତନ କରିବା ପାଇଁ, କାରଣ ସ୍ଥିତି ଧୀରେ ଧୀରେ ବିଗିଡ଼ି ଯାଉଛି। ଏଣୁ ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ରହୁଛି, ଗୋଟେ ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ରହୁଛି ଯେ ସରକାରଙ୍କର ଆଡଭାଇଜରକୁ ମାନି ନିଅନ୍ତୁ ଆଉ କରୋନା ଭାଇରସକୁ ଜୟ କରିବା ପାଇଁ ସମସ୍ତେ ପ୍ରତ୍ୟେକ ଲୋକ ଜଣେ ଜଣେ ଯୋଦ୍ଧା ହିସାବରେ ଓହ୍ଲାନ୍ତୁ ଆଉ ଘରେ ରୁହନ୍ତୁ, କାରଣ ତାର ହେଉଛି ଏକମାତ୍ର ବିକଳ୍ପ, ଏକମାତ୍ର ମେଡିସିନ ବୋଲି ଆମେ କହିପାରିବା ଯେ କରୋନା ଭାଇରସକୁ ଯଦି ଜୟ କରିବା ଅଛି ତାହେଲେ ଷ୍ଟେ ହୋମ୍, ଅର୍ଥାତ୍ ଘରେ ଯଦି ରହିବା ଆମେ ତାହେଲେ ନିଶ୍ଚିତ ରୂପେ ଆମେ ବିଜୟ ଲାଭ କରିବା କରୋନା ଭାଇରସ ଉପରେ।
ନିହାତି ପ୍ରକାଶ।
ପ୍ରବୀଣ।
ନିହାତି ପ୍ରକାଶ।